ଭାବୁଛୁ କିରେ ଜ୍ୟୋତି, ଖରାପ ଭାବେନା, ତୋ ମାଲିକ ଆସିବ ତୋତେ ନେବାକୁ, ଟେନସନ୍ ନେନା। ଆସିବ ମୋ ଭାଇ ଆସିବ, ପୁଣି ତୋତେ ନେଇକି ଯିବ, ଚଲେଇବ, ସେମିତି ଉଡ଼େଇବ। ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ କାଲ ଭୈରବ। ଆଉ ସେଇଠି ପେଟ୍ରୋଲ ପମ୍ପଟା, ମୁଁ ଏଇ ହୋଟେଲଟାକୁ ଆସିଲି, ଏଇଟା ଢାବାଟା। ଏଇଠି ରିଙ୍କୁଲୁ ସାଇକେଲ ଥୋଇଥିଲା, ଦେଖିଲା ବେଳକୁ କିଛି ନାହିଁ ଢାବାରେ। ଆଉ ଆଜି ଆମେ ପିଇବା ଛାଞ୍ଚ, ମାନେ ଭାଇ ଏଇଟା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଛିନଛେତର ବ୍ଲଗ୍ରେ। 12 ଦିନ ସାଇକେଲ ଯାତ୍ରା ଆଜି ଥିଲା ମୋର 36 ଦିନ। କାଲି କ'ଣ କରିଥିଲି ନା ଭାଇ, ମୁଁ ଆସିକି ଗୋଟେ ଧର୍ମଶାଳାରେ ଆସିକି ଶୋଇଥିଲି। ଏଇଠି ମୁଁ ଧର୍ମଶାଳାରେ ଶୋଇଥିଲି। ଏବେ ସୁଦ୍ଧା ମୋ ନିଦ ପୁରା ହେଇନି, କାରଣ କାଲି ରାତି ସାରା ବସିକି ମୁଁ ଏଡ଼ିଟିଂ କରିଥିଲି। ଆଉ ଏଡ଼ିଟିଂ କରିସାରିବା ପରେ ଅପଲୋଡ଼ ବି ଭିଡ଼ିଓ ଏତେବେଳେ ହେଇନି। ଶୋଇଥିଲି, ତା ତଣ୍ଟିଟା ବି ବସିଯାଇଛି ଏମିତିରେ ରାତିରେ ଚିଲାଚିଲି କରିକି ଭିତରେ। ଆଉ ଚାଲନ୍ତୁ ଡେରି କରିବାନି। 6ଟା 6:30ରେ ଗୁରୁଜୀ ଆସିକି ଉଠେଇଦେଲେ, କହିଲେ ଯେ ହରି ଆଉ ଶୋଇପାରିବ ନାହିଁ, ବାଟରେ ଯାଇ କେଉଁଠି ଦେଖିକି ଶୋଇବା। ଆଜି ଆମେ ବୁଲିବା, ପ୍ରଥମେ ଯିବା ରାମଘାଟ, ରାମଘାଟ ପରେ କାଳଭୈରବ। କାରଣ ମହାକାଳେଶ୍ୱର ଦର୍ଶନ କରିସାରିବା ପରେ ଆପଣମାନଙ୍କୁ କାଳଭୈରବ ଦର୍ଶନ କରିଲେ ହିଁ ଆପଣଙ୍କ ଯାତ୍ରା ସମ୍ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ତ ଚାଲନ୍ତୁ ପ୍ରଥମେ ଯିବା ରାମଘାଟ, ରାମଘାଟ ପରେ ଯିବା କାଳଭୈରବ। ଚାଲନ୍ତୁ। ମୁଁ ଏବେ ପଳେଇ ଆସିଛି ରାମଘାଟ। ଏଇଟା ହେଉଛି ଭାଇ ରାମଘାଟ, ମାନେ ଦେଖିପାରୁଥିବେ ସମସ୍ତେ ଏଠି ଆସିକି ଗାଧଉଛନ୍ତି। ଆଉ ଆପଣମାନେ ମନେ ରଖିଥାନ୍ତୁ, ମହାକାଳେଶ୍ୱର ମନ୍ଦିର ସେଇପଟେ ରହିବ। ଆଉ ଆପଣମାନେ ଆସିକି ପଚାରିଦେବେ ଭାଇ ରାମଘାଟ କେଉଁଟା। ରାମଘାଟରେ ଯାଉଥିବା ନଦୀର ନାମ ହେଉଛି ମହାକାଳ ମନ୍ଦିର ରହିବ ସେଇପଟେ, ଆଉ ଏପଟେ ନଦୀର ନାଁ ହେଉଛି ସିପ୍ରା। ଏଇ ସିପ୍ରା ନଦୀରେ ସ୍ୱୟଂ ରାମ ଆସିକି ପିଣ୍ଡଦାନ କରିଥିଲେ ତାଙ୍କ ବାପା ଦଶରଥଙ୍କର, ସେଇଥି ବୋଲି ଏଇ ଜାଗାଟାକୁ କୁହାଯାଏ ରାମଘାଟ। ଏଇଠି ରାମ ନିଜେ ଆସିକି ପିଣ୍ଡଦାନ କରିଥିଲେ। ଆଉ ଏପଟେ ଦେଖେଇ ଦିଅନ୍ତି, ଲେଖା ହେଇଛି ସିପ୍ରା। ଆଉ ସିପ୍ରା ନଦୀ ଆପଣମାନେ ଯଦି ଆସୁଛନ୍ତି ନିହାତି ଭାବରେ ଗାଧେଇକି ଯିବେ। ସେଇଠି ଗୋଟେ ମାଇକିରେ ଖାଲି ବାଜି ଲାଗିଛି, ଏତେବେଳୁ 2 ଘଣ୍ଟା ହେଲା ମୁଁ ଦେଖୁଛି। ଆପଣଙ୍କ ମାନେ ସେ କହୁଛି ଯେ ପାଣି ବେଶୀ ଅଛି, ଦେଖିକି ଗାଧେଇବ, ଆଉ ତୁମ ସାମାନ ତମେ ରଖିବ, ପୋଲିସକି କୋଅପରେଟ୍ କରିବ। ମନ ଇଚ୍ଛା ଥରେ କହିଲେ ହେବନି, 200 ଥର ଏଇ କଥାଟା କହୁଛି। ଆଉ ଚାଲନ୍ତୁ ଟିକେ ନଦୀରେ ଗାଧେଇ ପଡ଼ିବା, ତାପରେ ଯିବା ଆମର କେଉଁଠିକି, କାଲଭୈରବ। ସିପ୍ରା ନଦୀରେ ବୁଡ଼ା ମାରିବା, ତାପରେ ଯିବା ମହାକାଳେଶ୍ୱର। ତ ଚାଲନ୍ତୁ ଗାଧେଇବା ସିପ୍ରା ନଦୀରେ। ଜୟ ଶ୍ରୀରାମ।
अपने बच्चों और वृद्धों को हाथ पकड़कर स्नान करवाएं। नहाते समय अपने सामान को लावारिस न छोड़ें। घाट एवं पुल पर खड़े होकर अपने वाहन घाट से दूर पार करें। पुलिस आपकी सुरक्षा के लिए है, पुलिस का सहयोग करें। श्रद्धालु कृपया ध्यान दें, नदी में पानी कृपया ध्यान दें, घाट पर बंधी रस्सी से आगे ना जाएं, किनारे पर बैठकर।
ମୁଁ ଏବେ ସିପ୍ରା ନଦୀରେ ଗାଧେଇ ସାରିବା ପରେ ପଳେଇ ଆସିଛି ଆମର ମାନେ ଧର୍ମଶାଳାକୁ। ଏଇଠି ମୁଁ ମୋ ସାଇକେଲଟା ରଖିଛି, ଏଠି ଦେଖିପାରୁଥିବେ ରକେଟ୍ ଏଇଠି ମୋର ଥୁଆ ହେଇଛି। ଆପଣମାନଙ୍କୁ ବାସ୍ ଏତିକି କହିବି, ଯଦି ଆପଣମାନେ ମହାକାଳେଶ୍ୱରମ ଆସୁଛନ୍ତି ତ ସିପ୍ରା ନଦୀରେ ନିହାତି ଭାବରେ ଆସିକି ଗାଧେଇବେ, ଆଉ ରାମଘାଟ ନିହାତି ଭାବରେ ବୁଲିବାକୁ ଆସିବେ, ଯେଉଁଠିକି ସ୍ୱୟଂ ରାମ ଆସିକି ନିଜେ ବାପା ଦଶରଥଙ୍କ ପାଇଁ ପିଣ୍ଡଦାନ କରିଥିଲେ। ତ ଚାଲନ୍ତୁ ଆଉ ବେଶୀ ଗପିବାନି, ରକେଟ୍ ନେବା, ମହାକାଳେଶ୍ୱରମ ଚାଲିବା। ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ କାଲ ଭୈରବ। କାଲ ଭୈରବ ଇଣ୍ଡିଆର ଏମିତି ଗୋଟେ ମନ୍ଦିର ଯେଉଁଠିକି ସଦାବେଳେ ମଦରେ ଭଗବାନଙ୍କୁ ପୂଜା କରାଯାଏ। ମେନ୍ ପ୍ରସାଦ ଥିଲା ମଦ, କିନ୍ତୁ ଆଜିକା ସମୟରେ ସେଇଟା ବନ୍ଦ ହେଇଯାଇଛି। ଆଗରୁ ଦେଖିଥିବେ ଆପଣମାନେ, ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସରେ ମଧ୍ୟ ଯାଇକି ଦେଖିପାରିବେ। ସିଏ ଆସିଥିଲା କାଲଭୈରବ, ତ ସେଇଠି କ'ଣ ହେଇଥିଲା ନା ମଦ ସିଏ ଚଢ଼େଇଥିଲା। ଆପଣମାନେ ଆଖପାଖରେ ବହୁତ ସାରା ୱାଇନ୍ ସପ୍ ଦେଖିବାକୁ ମିଳିବ, ବହୁତ ଦୋକାନ, ମଦ ଦୋକାନ ଦେଖିବାକୁ ମିଳିବ। ଆଉ ଆପଣମାନେ ମଦ ଆଣିକି କାଲଭୈରବକୁ ଯଦି ଚଢ଼ଉଛନ୍ତି ତାହେଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ଆଜିକା ଡେଟ୍ରେ ସେଇଟା ବନ୍ଦ ହେଇଯାଇଛି। ମଦ ଆଣିକି ବହୁତ ଲୋକ କ'ଣ କରୁଥିଲେ ନା ପ୍ରସାଦ ଅନୁସାରେ ସେଇଟାକୁ ପିଉଥିଲେ, ଆଉ ବହୁତ ଝଗଡ଼ା ଝାଣ୍ଟି ମାନେ ଅସୁବିଧା ସୁବିଧା ବି ହେଉଥିଲା। ତ ସେଇଥିପାଇଁ ଆଜିକା ଡେଟ୍ରେ ମଦ ଏଠି ବ୍ୟାନ୍ ଅଛି।
ଆଉ କାଲ ଭୈରବ ଆପଣମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ମହାକାଳେଶ୍ୱରମ ଦର୍ଶନ କରୁଛନ୍ତି, ତ ମହାକାଳେଶ୍ୱରମ ପରେ ଆପଣମାନେ ଲୋକାଲ ଲୋକଙ୍କୁ ପଚାରିକି ପଳେଇବେ କେଉଁଠିକି? ରାମଘାଟ। ସେଇଠି ଆରାମରେ ସିପ୍ରା ନଦୀରେ ଗାଧେଇବେ। ଗାଧେଇ ପାଧେଇକି ଆପଣଙ୍କ ମନ ଯଦି ଗାଧେଇ ପାଧେଇକି ଆସିବା କଥା ଆସିବେ, ନହେଲେ ନାହିଁ। ଆଉ ଲୋକାଲ ଲୋକଙ୍କୁ ପଚାରିଦେବେ, କାଲ ଭୈରବ ହେଉଛି ମହାକାଳେଶ୍ୱରମଠୁ 6ରୁ 7 କିଲୋମିଟର। 7 କିଲୋମିଟର ପରେ ଆସିଲା ପରେ ଆପଣମାନେ ଆସିକି ପୁରା ଶାନ୍ତିପୂର୍ଣ୍ଣ ଦର୍ଶନ କରିବେ। ସକାଳ ଟାଇମ୍ ବେଳକୁ ଆସିବେ ଯଦି କିଛି ଗହଳି ନାହିଁ। ମୁଁ ଏବେ ଆସିଥିଲି, ଗହଳି ଟୋଟାଲି ହିଁ ନାହିଁ। ଏଇଟା ହେଉଛି କାଳ ଭୈରବଙ୍କର ମନ୍ଦିରଟା ଦେଖାଇ ଦେଉଛି। ଆଉ ଲୋକ ବି ସେତେ ନାହିଁ, ଆରାମସେ ଗଲି, ଭିଡ଼ିଓ ବି କଲି, କିଛି ଅସୁବିଧା ନାହିଁ। ଆଉ ପ୍ରସାଦ ଆଣିଥିଲି, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। ଆଉ ଗୋଟେ ଉପରେ ଲଗେଇବାକୁ ଦେବେ କାଲ ଭୈରବ, ମାନେ ଆପଣମାନେ ନୂଆ ଘର କଲାବେଳେ ଯେଉଁ ଗୋଟେ ଅସୁର ମୁଣ୍ଡ ଲଗାନ୍ତି, ସେ ମୁଣ୍ଡଟା ସିଏ ଦେବେ। ଆଉ ଗୋଟେ ଛୋଟିଆ ନଡ଼ିଆଟେ ବନ୍ଧା ହେଇଥିବ, ସେ ମୁଣ୍ଡଟା ଯଦି ଆପଣମାନେ ମାନେ ଭୋଗ ସହିତ ଆଣୁଛନ୍ତି, ତ ସେଇଟା ଆପଣମାନଙ୍କୁ ପଡ଼ିଯିବ କେତେ ଟଙ୍କା? 100 ଟଙ୍କା ପ୍ଲେଟ୍ ପୁରା ଟୋଟାଲ୍। ୟା ଉପରେ ଥିଲା, ଯେହେତୁ ମୁଁ ଘରକୁ ଯିବିନି ଏଇନେ, ତ ସେଇଟା ରଖିକି ମୁଁ କ'ଣ କରିବି, ଭାଙ୍ଗିଯିବ। ତ ସେଇଥି ବୋଲି ଭାଇ କହିଲେ କି ତାହେଲେ ମୁଁ ଏଇଟା ଆଡ଼େଇ ଦେଉଛି। ମୋ ଭୋଗଟାର ପ୍ରାଇସ୍ ଥିଲା 50 ଟଙ୍କା। ଆଉ ଗୋଟେ ଚାଙ୍ଗୁଡ଼ିଟେ, ପ୍ରସାଦ, ଫୁଲ ମୁଁ ଭଗବାନଙ୍କୁ ଚଢ଼େଇଲି ଅଧା, ଆଉ ସିଏ ଅଧା ମୋତେ ଦେଇଦେଲେ। ଆଉ ଆପଣମାନେ ଜାଣିଥିବେ, ବଡ଼ ବଡ଼ ମନ୍ଦିରମାନଙ୍କୁ ଯଦି ଆପଣମାନେ ଯିବେ, ବଡ଼ ବଡ଼ ମନ୍ଦିରରେ କ'ଣ ହେବ ନା, ଆପଣ କେଦାରନାଥ ଯାଆନ୍ତୁ, କେଦାରନାଥ ପରେ ସେଇଠି ସେମିତି କାଲ ଭୈରବ, କେଦାରନାଥ ଦର୍ଶନ କଲା ପରେ ଆପଣମାନଙ୍କୁ କାଲ ଭୈରବ ଦର୍ଶନ କରିବାର ଅଛି। ଆଉ ମୁଁ ଯାଇଥିଲି ଓମକାରେଶ୍ୱରମ। ଓମକାରେଶ୍ୱରମ ଠିକ୍ ସେମିତି ଥିଲା ଯେ ଦେଖନ୍ତୁ, ଓମକାରେଶ୍ୱରମ ଦର୍ଶନ କରିସାରିବା ପରେ ମମଲେଶ୍ୱରମ ଦର୍ଶନ କରିବାର ଥିଲା। ଆଉ ଏବେ ମହାକାଳେଶ୍ୱରମ। ମହାକାଳେଶ୍ୱରମ ଯଦି ଆପଣମାନେ ଦର୍ଶନ କରୁଛନ୍ତି, ମହାକାଳେଶ୍ୱରମ ପରେ ପୁଣି ଆପଣମାନଙ୍କୁ ଦର୍ଶନ କରିବାକୁ ପଡ଼ିବ କାଲ ଭୈରବ। ଯେତେକ ଯାକ ଜ୍ୟୋତିର୍ଲିଙ୍ଗ ଯିବାକୁ ପଡ଼ିବ, ତାହେଲେ ଯୋଡ଼େ ଯୋଡ଼େ ଯଦି ଆପଣମାନେ ମନ୍ଦିର ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ, ମୋର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଗୁଜୁରାଟ, ଯେଉଁଟାକି ମୋର କାଲ ଭୈରବ ସରିଗଲା ସକାଳ 8ଟା ବେଳୁ। ଆଉ ଏବେ ଯିବା ଆମେ ଲଙ୍ଗ୍ ଡ୍ରାଇଭ୍ରେ, ମାନେ ଲଙ୍ଗ୍ ସାଇକେଲିଂ କରିବା, ସିଧା ଯିବା ଗୁଜୁରାଟ ସୋମନାଥ, ସୋମନାଥ ପରେ ନାଗେଶ୍ୱରମ। ତ ଦେଖାଯାଉ ସୋମନାଥ ଦର୍ଶନ କରିସାରିବା ପରେ ଆଉ କେଉଁ ମନ୍ଦିର ଦର୍ଶନ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ହେଇକି ଥାନ୍ତୁ। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ଫୁଲ ସାଙ୍ଗରେ ଆପଣମାନେ ଲଗେଇ ପାରିବେ ଘରର କବାଟ ପାଖରେ, ଏଇଟା କହୁଥିଲି ଅସୁରର ମୁଣ୍ଡଟା ଆପଣମାନେ ନେବେ ଯଦି 100 ଟଙ୍କା ଦେଇକି। ଏଇ ଥାଳିଟା ଟୋଟାଲ୍ ଥାଳିଟା ହେଉଛି 100 ଟଙ୍କା। 100 ଟଙ୍କା ଦେଇକି ନେଲେ ଏଇଟା ଆପଣମାନେ ନେଇପାରିବେ। ମୁଁ ନେଇନଥିଲି, କାରଣ ମୁଁ ଗାଁକୁ ଯିବିନି ନା, ସେଇଠି ବୋଲି। ଆଉ ଏମିତି ବି କୁହାଯାଉଛି କି ମହାକାଳେଶ୍ୱରଙ୍କର ସେନାପତି ହେଉଛନ୍ତି କାଲ ଭୈରବ। ତ ଆପଣମାନେ ଯଦି ମହାକାଳେଶ୍ୱରମ ଆସୁଛନ୍ତି, ତାଙ୍କ ସେନାପତି କାଲ ଭୈରବ ମନ୍ଦିର ବି ଆସିକି ଦର୍ଶନ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଯିବା, ମୋର ଏବେ ଦର୍ଶନ ହେଇସାରିଛି, ଆଗକୁ। ଆଉ ମୁଁ କାଲ ଭୈରବ ଦର୍ଶନ କରିସାରିବା ପରେ ମୁଁ ଯାଉଥିଲି ଏବେ ଗୁଜୁରାଟକୁ, କାରଣ ମୋର 2 ନମ୍ବର ଡେଷ୍ଟିନେସନ୍ ଥିଲା ଗୁଜୁରାଟ ସୋମନାଥ ଆଉ ନାଗେଶ୍ୱରମ। ତ ଏଇ ରୋଡ଼ଟା ଥିଲା ଗୁଜୁରାଟ ଯିବା ପାଇଁ, ହାଇୱେକୁ ବାହାରିବା ପାଇଁ। ଏଇ ରୋଡ଼ରେ ଯାଇକି ହାଇୱେକୁ ବାହାରି ସାରିବା ପରେ ଗୁଜୁରାଟ ଯିବାର ଥିଲା। ଆଉ ଗୁରୁଜୀ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ ଗୁରୁଜୀ।
जय श्री महाकाल।
आपका नाम?
दिनेश।
दिनेश, आप महाकाल नगरी से हो ना?
महाकाल नगरी से, उज्जैन से।
ଉଜ୍ଜୈନ ସେ। ଆଉ ଭାଇ ମୋତେ ଭାତ ଡାଲି ଖାଇବାକୁ ଦେଇଛନ୍ତି, ଆଉ ଉପରେ ସେଉ ପକେଇଛନ୍ତି, ଆଉ ପାଣି ବି ଧରିକି ଆଇଲେଣି। ମାନେ ଭାତ ଡାଲି ମୁଁ ଆସିଲା ଦିନଠୁ ପ୍ରାୟ ଟାଇମ୍, ବହୁତ ଦିନ କାଳ ଟ୍ରାଭେଲ୍ କଲିଣି, କିନ୍ତୁ ଭାତ ଡାଲି ମୋର ବହୁତ କମ। ମୁଁ ଏପଟେ ପ୍ରାୟ ଟାଇମ୍ ଭାତ ଡାଲି ହିଁ ମୋତେ ମିଳେନି। ଯେଉଁଠି ମିଳେ କି ରୁଟି ଆଉ ଭଲ ଅଲଗା ଅଲଗା ସବୁ ଟାଇପ୍ର ଯେଉଁ ଜିନିଷ ରହେ, ସେସବୁ ମିଳେ। ତ ଗୁରୁଜୀ ମୋ ପାଇଁ ଭାତ ଡାଲି ଆଣିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଭାତ ଡାଲି ଉପରେ ସେଉ ପକେଇ ଦେଇଛନ୍ତି ଗୁରୁଜୀ ଆମରି। ଭାତ ଡାଲି ଖାଇବା। ଆଉ ଏଠି ମୁଁ ଖାଇବଥିଲି, ମୋ ସାଙ୍ଗରେ ଗୁରୁଜୀ ବି ଆସିଲେ ଖାଇବାକୁ। अच्छा लग रहा है मिलके खाने। ଆଉ ଗୁରୁଜୀ, ଆଉ ଏପଟେ ଜାଣିଥାନ୍ତୁ, ଚାଉଳ ସାଙ୍ଗରେ ରୁଟି, ଯେମିତି ଆମର ୟୁପିରେ ପ୍ରାୟ ଟାଇମ୍ ୟୁପିରେ, ୟୁପି ଆଉ ଉତ୍ତରାଖଣ୍ଡ, ଆପଣମାନେ ଯଦି ଯିବେ ୟୁପି ଆଉ ଉତ୍ତରାଖଣ୍ଡ, ସେଠି ଆପଣମାନଙ୍କୁ ସଦାବେଳେ ଭାତ ଡାଲି ସାଙ୍ଗରେ ରୁଟି ଦେଖିବାକୁ ମିଳିବ। ଆଉ ଏପଟେ ବି ସେମିତି ଭାତ ଡାଲି ସାଙ୍ଗରେ ରୁଟି ଆଉ ସାଙ୍ଗରେ ଚିପ୍ସ। ତ ଚାଲନ୍ତୁ, ଖାଇସାରିବା ପରେ ଆଗକୁ ଯିବା।
ଟାଇମ୍ ହେଉଛି 11:40। 11:40ରେ ମୋତେ ରାସ୍ତାରେ ଦେଖାଇଥିଲେ ଜଣେ ଭାଇ, ଯିଏକି ତାଙ୍କର ଫାର୍ମ ହାଉସ୍କୁ ଡାକିକି ଆଣିଲେ। କହିଲେ କି ନାଇଁ ଭାଇ, ତୁ ଖରାରେ ଯାଉଛୁ, ଆସେ ଆମ ଘରଠିକି ଟିକେ ଆସିକି ବାଜିକି ଯା। ତ ଭାଇଙ୍କ କଥା ବି ମୁଁ ରଖିପାରିଲି, ମାନେ କାଟି ପାଇଲି ନାହିଁ। ଆଉ ଭାଇଙ୍କ ଭଲ ପାଇବା ଏତେ ଜୋର ଥିଲା ଯେ ତାଙ୍କୁ ମନା ବି କରିପାରିଲି ନାହିଁ। ତ ସେଇଥିପାଇଁ ମୁଁ ଆସିଥିଲି ଭାଇଙ୍କ ଫାର୍ମ ହାଉସ୍କୁ। ଭାଇ, ଜୟ ଶ୍ରୀ ମହାକାଲ।
जय श्री महाकाल।
गुरुजी, आपकी नाम?
मोहित।
अभी आप क्या बोल रहे थे, एक बार फिर से बोल देना।
किसका?
वो जो बोल रहे थे महाकाल की नगरी के लोग के बारे में।
हम यहाँ के हैं, महाकाल का जन्म है हमारा, तो हम ये नहीं चाहते कि महाकाल में आया हुआ भक्त बिना हमारे जलपान के जा सके यहाँ से।
इसी वजह से आपने मेरे से रोड से उठा लाए।
बस आपकी मदद कर दी, आपको सहारा दिया थोड़ी आपकी साइकिल को, और अब चाहते हैं कि आप जलपान करके जाएं, ठंडी छाछ पी के जाएं। आप गर्मी में 12 ज्योतिर्लिंग की यात्रा कर रहे हैं, हमें बड़ी खुशी है। और आपकी यात्रा मंगलमय हो, हम यही कामना करते हैं।
हाँ, जरूर पानी पिएंगे। बहुत बहुत शुक्रिया ଭାଇ। ମାନେ ରାସ୍ତାରୁ ମୋତେ ଦେଖିକି କହିଲେ ନାଇଁ ତୁ ଆସେ, ନ ଆସିଲେ ହେବନି। ଭାଇ ଯେମିତି କହିଲେ କି ମହାକାଳର ନଗର ଯେଉଁ ଲୋକଙ୍କୁ ବି ଆପଣମାନେ ଦେଖିବେ ସମସ୍ତେ ଉଜ୍ଜୈନରେ ଭାଇ ବହୁତ ବଢ଼ିଆ ଭଲ ପାଇବା ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଉଜ୍ଜୈନ ଆସୁଛନ୍ତି ତ ବହୁତ ଭଲ ପାଇବା ମିଳିବ। ତ ଭାଇ ଯେହେତୁ ପାଣି ଟିକେ ଦେଉଛନ୍ତି, ଜରୁର ପିଏंगे। ଜୟ ଶ୍ରୀ ମହାକାଲ।
छाछ बन रही है, आप छाछ पीजिएगा।
छाछ मतलब?
वो देखो बना रहे हैं उधर।
क्या?
आपके लिए ठंडी छाछ बना रहे हैं।
ये छाछ मतलब क्या है?
ठंडी ठंडी छाछ, दही दही।
ହଁ, ଦହି। ଆଉ ଭାଇ ଆମର ଦହି ପଣା ବନଉଛନ୍ତି ସକାଳୁ। ହଁ।
जीरा सेक रहे हैं।
क्या?
जीरा जीरा सेक रहे हैं।
ଜିରା ଫିରା ପକେଇକି ଗୋଟେ ଦହି ବନଉଛନ୍ତି। ଠିକ୍ है, ଠିକ୍ है, बहुत बहुत शुक्रिया। ଆଉ ଭାଇ ଯେହେତୁ ଭଲ ପାଇବାରେ ପାଣି ଟିକେ ଦେଇଛନ୍ତି, ଚାଲନ୍ତୁ ପାଣି ପିଇଦେବା। ଆଉ ଆଜି ଆମେ ପିଇବା ଛାଞ୍ଚ। ମାନେ ଭାଇ ଏଇଟା ହେଉଛି ଦହି ପଣାଟା, ଭିତରେ ପକେଇ ଦେଇଛନ୍ତି। गुरुजी, इसमें क्या क्या डाला हुआ है?
भुना हुआ जीरा, काला नमक, शक्कर और हरा धनिया।
भुना हुआ जीरा।
भुना हुआ, सिका हुआ जीरा।
भुना जीरा और शक्कर, काला नमक,
नमक, शक्कर और हरा धनिया।
ହରା ଧନିଆ। ମାନେ ଏଇଟା ପକେଇକି ଗୁରୁଜୀ ଆମର କରୁଛନ୍ତି ଏମିତି। ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ଓଡ଼ିଶାରେ ଦହି ପଣାଟା। ମାନେ ଯେମିତି ଆମେମାନେ ଦହି ପାଣି କରିକି ଖରାଦିନେ ପିଉ, ତ ସେଇପଟେ ତାଙ୍କେ କହୁଛନ୍ତି ଆଜ୍ଞା ଛାଞ୍ଚ।
छाछ।
ଛାଞ୍ଚ। ତ ଆଜି ଆମେ ପିଇବା ଛାଞ୍ଚ। अच्छा है, बहुत बहुत शुक्रिया।
बहुत बहुत धन्यवाद। आपको दिन में यात्रा करने में बड़ी सहायता करेगा ये।
हाँ, ठीक है। ଏବେର ଟାଇମ୍ ହେଉଛି 3ଟା। ଗୁରୁଜୀଙ୍କ ପାଖକୁ ଆସିକି ଦହି ପାଣି ପିଇ ସାରିବା ପରେ ମୁଁ ତାଙ୍କର ଗୋଟେ ଖଟଟେ ଥିଲା, ସେଇଠି ପୁରା ଆରାମସେ ଶୋଇଗଲି 2ରୁ 3 ଘଣ୍ଟା। ଆଉ ଶୋଇ ସାରିବା ପରେ ଗୁରୁଜୀ ମୋତେ ନିଜେ ଉଠେଇକି ଆଣିଲେ, କହିଲେ କି ନାଇଁ ଆଉ କ'ଣ ଖାଇଦିଏ ଯୋଡ଼ିଏ, 3ଟା ହେଲାଣି। ତ ଖାଇବାକୁ ମୁଁ ଆସିଥିଲି। ଖାଇବାରେ ଏବେ ମୋର ଅଛି ରୁଟି, ତାପରେ ଏଇଟା ହେଉଛି କୋବି କଷା, ସେଉ, ତାପରେ ଡାଲି। ଗୁରୁଜୀ ଡାକିକି ଆଣିଥିଲେ ରାସ୍ତାରୁ। ରାସ୍ତାରୁ ଡାକିକି ଆଣି ସାରିବା ପରେ ମୋତେ ଦହି ପାଣି ଦେଲେ, ତାପରେ ଶୋଇବାକୁ ଖଟ ଦେଲେ, ଆରାମସେ ଶୁଆଇଲେ। ଏବେ ଖାଇବାକୁ ବି ଡାକିଲେ, ଆଉ ଖାଇବା ମଧ୍ୟ ମସ୍ତ ଦେଇଛନ୍ତି ଖାଇବାକୁ। ଏଇଟା ମୋତେ ଲାଗୁଛି ଗୁରୁଜୀଙ୍କର ଟିଫିନ୍। ଗୁରୁଜୀ କହିଲେ କି ନାଇଁ ତୁ ଖାଇଦିଏ। ତ ଚାଲନ୍ତୁ ଖାଇବା। ଆଉ ଏବେର ଟାଇମ୍ ହେଲା 4ଟା। 3ଟାରୁ ଭାଇ 4ଟା ହେଲା। ପୁଣି ଖାଇସାରିବା ପରେ ଆଉ ଟିକେ ରେଷ୍ଟ କଲି, କାରଣ ଖାଇସାରିବା ପରେ ସାଇକେଲ ଚଲେଇ ପାରିବିନି। ତ ସେଇଥିପାଇଁ ଆଉ ଟିକେ ରେଷ୍ଟ କଲି। ଯେହେତୁ ଏବେର ଟାଇମ୍ 4ଟା ହେଲାଣି, ମୁଁ କହିଲି ନାଇଁ ଆଗକୁ ଯିବା ଭାରି। ଗୁରୁଜୀ, ଗୁରୁଜୀ।
दो दो चार चार
ଗୁରୁଜୀ ଆମର ପଣା କରୁଛନ୍ତି ଆଉ କଥା। ଜୟ ଶ୍ରୀ ମହାକାଲ। चलता हूँ।
महाकाल, जय श्री।
चलता हूँ।
Okay, good night.
गुरुजी, चलता हूँ। जय श्री महाकाल।
जो चार चार
चलता हूँ गुरुजी, जय श्री महाकाल। मिलेंगे दोबारा, कभी उड़ीसा आओ। ठीक है, कभी उड़ीसा आओ। ଆଉ ଭାଇମାନଙ୍କଠୁ ବିଦାୟ ନେଲି, ଚାଲନ୍ତୁ ଯିବା ଆଗକୁ। गुरुजी, आपने इतनी ज़्यादा मदद की, थोड़ी सी प्रसाद ले लो। जय श्री महाकाल। आप भी थोड़ी सी ले लो। जय श्री महाकाल। ये महाकाल की प्रसाद है गुरुजी।
हाँ जी।
थोड़ी सी।
देवता आप दे दो ना आपके हाथ से।
नहीं, आप ले लो, कोई दिक्कत नहीं, ले लो।
हाथ।
मैंने एक हाथ में कैमरा पकड़ा है और एक हाथ में प्रसाद पकड़ा है, कैसे दे सकता हूँ?
जय हो प्रभु भोलेनाथ।
जय श्री महाकाल। और वो भाई किधर गए, उनको भी?
उधर ये भारी।
भाई कालू भाई।
तो चाहिए यार।
ଭାଇ ଏଇପଟେ ଅଛନ୍ତି, ଭାଇକି ଟିକେ ଦେଇଦେଇକି ଆଗକୁ ଯିବା।
ଏବେର ଟାଇମ୍ ହେଉଛି 6:40, ମାନେ ଭାଇ 7ଟା ପାଖାପାଖି। କିନ୍ତୁ ଏବେ ବି ଏପଟେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ରାତି ହେଇନି, ଅନ୍ଧାର ହେଇନି। ଆପଣମାନେ ସେଇ ପେଟ୍ରୋଲ ପମ୍ପଟା ଦେଖିପାରୁଥିବେ, ସେଇଟା କାମ ଚାଲିଛି। ଆଉ ଆପଣମାନେ ଏବେ ଦେଖିପାରୁଥିବେ କି ମୋ ପଛରେ ଗୋଟେ ଢାବାଟେ ଅଛି। ଏଇ ଢାବାରେ ମୋ ସାଙ୍ଗ ରିଙ୍କୁଲୁ, ମାନେ ମୋ ଭାଇ ରିଙ୍କୁଲର ସାଇକେଲ ଥିଲା। ମୁଁ ବାଟ ସାରା କଥା ହେଇ ଆସିଲି। ଆଉ ସେଇ ବାଟରେ ଭାଇ ଯେଉଁ ଡାକିଲେ, ଭାଇଙ୍କ କଥା ଶୁଣିକି ମୁଁ ଏଇଥିପାଇଁ ସେ ପାଖକୁ ଯାଇଥିଲି କି ନାଇଁ, ଆଗରେ ଅଛି ରିଙ୍କୁଲୁ ସାଇକେଲ, ଯେଉଁଟାକି 20 କିଲୋମିଟର ଆଗରେ। ତ ସେଇଥି ବୋଲି ମୋ ଆଭରେଜ୍ ଯେହେତୁ 15ରୁ 20 କିଲୋମିଟର ଥିଲା, ଘଣ୍ଟାକରେ ମୁଁ 10ରୁ 12 କିଲୋମିଟର ମାରୁଛି, ଆସିବାକୁ ମୋତେ 2-3 ଘଣ୍ଟା ଲାଗିବ। ସେଇଥିପାଇଁ ସେ ଗୁରୁଜୀଙ୍କ ପାଖରେ ମୁଁ ଶୋଇକି ଖାଇ ପିଇକି ଆସିଲି ଆରାମସେ, ଟେନସନ୍ ନେଲିନି। ମୁଁ ଏଇଥିପାଇଁ ଏ ଜାଗା ଉପରକୁ ଆସିଥିଲି କି ନାଇଁ, ମୁଁ ମୋ ସାଙ୍ଗକୁ ଛାଡ଼ିଦେଲା ପରେ, ରିଙ୍କୁଲୁକୁ ମୁଁ ଛାଡ଼ିଦେଲା ପରେ ସିଏ ଏକେଲା ହେଇ ଯାଇକି ଆସିଥିଲା, କେତେ କଷ୍ଟ କରିକି ଆସିଥିଲା। ଆଉ କେମିତି କ'ଣ ମାନେ ମୋ ପାଇଁ କହିଲା ଭଳିଆ ଆଜି ତାକୁ ବି ଦରକାର ପଡ଼ିଲେ ଲୋକ ଟ୍ରୋଲ୍ କରୁଛନ୍ତି, ପଇସା ଖାଇଦେଲା, ଇଏ ଖାଇଦେଲା। ଯଦି ସେଇଦିନ ମୁଁ ତାକୁ ଛାଡ଼ିକି ଯାଇନଥାନ୍ତି, ହୁଏତ ଆମେ ଦୁଇ ଜଣଙ୍କ ଆଜିକା ଡେଟ୍ରେ ସାଉଥ୍ ଉପରେ ଥାଆନ୍ତୁ କି ନହେଲେ ନାହିଁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କମ୍ପ୍ଲିଟ୍ କରିକି ଆସିକି ଘରେ ଥାଆନ୍ତୁ। ମୋ ତଣ୍ଟିଟା ବସିଯାଇଛି ଭାଇ, ଚିଲେଇ ଚିଲେଇକା କହିବାକୁ ପଡ଼ୁଛି। ତ କାଲି ସକାଳକୁ ଆହୁରି ବସିବ। ଆଉ ଭାଇ, ମୋତେ ନିଜକୁ ବି ଖରାପ ଲାଗୁଛି ଏ ଜାଗା ଉପରକୁ ଆସିକି। ସେଇଦିନ ମୋର ଗୋଟେ ଭୁଲ ପାଇଁ ମୋ ସାଙ୍ଗ ବି ଆଜି ପର୍ଯ୍ୟନ୍ତ ଟ୍ରୋଲ୍ ହେଉଛି। ଛାଡ଼ନ୍ତୁ, ଯାହା ଥିଲା ତା ଭୋଗିବାକୁ ପଡ଼ୁଛି। ଆଉ ସେଇଠି ପେଟ୍ରୋଲ ପମ୍ପଟା, ମୁଁ ଏଇ ହୋଟେଲଟାକୁ ଆସିଲି, ଏଇଟା ଢାବାଟା। ଏଇଠି ରିଙ୍କୁଲୁ ସାଇକେଲ ଥୋଇଥିଲା, ଦେଖିଲା ବେଳକୁ କିଛି ନାହିଁ ଢାବାରେ। ଆପଣମାନେ ବି ଦେଖିପାରୁଥିବେ, ନା ଲୋକ ଅଛନ୍ତି, ନା ଖାଇବା ବନା ହେଉଛି, ନା କ'ଣ ଅଛି, କିଛି ନାହିଁ, ସବୁ ଉଠେଇକି ପଳେଇସିନି। ଆଉ ମୁଁ ଗୁରୁଜୀ ଜଣେ ଅଛନ୍ତି, ସେ ଗୁରୁଜୀ ଏବେ ଯାଇଥିଲେ। ମୁଁ ଆସିକି ପଚାରିଲି, କହିଲି ମୋର ଏଇଠି ଗୋଟେ ସାଙ୍ଗଟେ ଥିଲା, ମାନେ ମୋ ଭାଇ ଥିଲା, ଏଇ ଜାଗା ଉପରକୁ ଆସିଥିଲା, ଓଡ଼ିଶାରୁ ଆଇଥିଲା, ତା ସାଇକେଲ ଥିଲା, କୁହାଗଲା। ମୁଁ ଆପଣମାନଙ୍କୁ ତା ସାଇକେଲଟା, ମାନେ ତା ଜ୍ୟୋତିକି ଦେଖିବାକୁ ଚାହୁଁଥିଲି। ଆଉ ଗୁରୁଜୀ କହିଲେ କି ସେ ଭାଇ ଜାଣିଥିବେ, ଢାବା ମାଲିକ ଜାଣିଥିବେ, ଆଉ ଏଇଠୁ ତ ଢାବା ଭାଙ୍ଗିଗଲାଣି, ସାଇକେଲ ନେଇକି ସେ ପଳେଇଲେଣି। ତା ସାଇକେଲ କେଉଁଠି ଅଛି, କେମିତି କ'ଣ ଅଛି, କେଉଁ ଅବସ୍ଥାରେ ଅଛି, ସେଇଟା ହିଁ ମଣିଷ ଆସିକି ଟିକେ ଦେଖିପାରିଲିନି। ଭାବିଥିଲି ଆଜି ଭାଇ ଭାଇ ମିଳନ କରେଇବି, ମାନେ ଭାଇ ରିଙ୍କୁଲର ମୋର ଯେମିତି ଭାଇ ଭାଇ, ମୋ ରକେଟର ଜ୍ୟୋତିର ଏମିତି ଭାଇ ଭାଇ। ଭାବିଥିଲି ଗାଁରେ ତ ଆମେ ରିଙ୍କୁଲର ମୋର ମିଶିଲୁ ଆଉ ଗାଣ୍ଡି ମସ୍ତାନି କଲୁ, ବୁଲିଲୁ, ଯାହା ବି କରିବା କଥା ଆମ ଭିତରେ ଆମେ କଲୁ। ଭାବିଥିଲି ଆଜି ଆସିବି ଆଉ ଜ୍ୟୋତିକି ରକେଟକୁ ଦୁଇ ଜଣ ମିଶାଇବି, କିନ୍ତୁ କ'ଣ ହେବ, ରକେଟ ଆସିଲା ଏକଲା ଛିଡ଼ା ହେଇଛି ଏ ଢାବା ପାଖରେ, କିନ୍ତୁ ଜ୍ୟୋତି ନାହିଁ। ଆଉ ଯେତେବେଳେ ଆସିକି ଦେଖିଲି କି ରିଙ୍କୁଲର ସାଇକେଲ ନାହିଁ, ମାନେ ଭାଇ ତା ଜ୍ୟୋତି ନାହିଁ, ମୁଁ ରିଙ୍କୁଲକୁ ଫୋନ୍ କଲି। ମୁଁ କହିଲି, ଆରେ ଢାବା ଫାବା ଭାଙ୍ଗିକି ପଳେଇଲାଣି, ଆଉ ତୋ ସାଇକେଲଟା କାହିଁ, କେମିତି କ'ଣ? ସେ କହିଲା ମୁଁ ତାଙ୍କ ନମ୍ବର ରଖିଛି, ପରେ କଥା ହେଇଯିବି। ଆଉ ସିଏ ବି ଏଇନେ ଟିକେ କାମରେ ପ୍ରେସର୍ ଅଛି, ତାର ବି ଟିକେ ଏଇନେ ମନ ଟିକେ ଦୁଃଖ ଚାଲିଛି, ସେଇଥି ବୋଲି ସେ କହିଲା ମୁଁ ତୋତେ ପରେ ଫୋନ୍ କରୁଛି। କିନ୍ତୁ କ'ଣ ହେବ, ଆସିଥିଲି ଜ୍ୟୋତିକି ଦେଖା କରିବାକୁ, ଭାଇ ଭାଇ ମିଳନ ହେଇପାରିଲାନି। ଆଉ ଗୁରୁଜୀକି ଆସିକି ଯେତେବେଳେ କହିଲି କି ମୁଁ ରାତିରେ ରହିପାରିବି କି, ଗୁରୁଜୀ କହିଲେ ହଁ, ରାତିରେ ତୁ ଏଇଠି ଆରାମସେ ରହିପାରିବୁ। ମାନେ ମୋତେ ରହିବାକୁ ଟିକେ ଅବାଗିଆ ଲାଗୁଛି, କାରଣ କେହି ଲୋକ ବାକ ନାହାନ୍ତି, ସୁନସାନ ଏରିଆଟା, ହାଇୱେ ଉପରଟା, ସେଇଠି ବି ପେଟ୍ରୋଲ ପମ୍ପଟା ପୁରା ହେଇନି, କାମ ଚାଲିଛି। ଆଉ ଏଇଠି ଯଦି କେହି ବି ଲୋକ ନାହାନ୍ତି, ଆଖପାଖରେ ଖାଇବାକୁ ବି ସୁବିଧା ନାହିଁ। ଦେଖିବା, ନ ଖାଇକି ବି ଶୋଇପଡ଼ିବି, କିଛି କଥା ନାହିଁ, ଖାଇ ପିଇକି ଆଜି ପେଟ ଫୁଲ ହେଇଯାଇଛି। ରାତିରେ ଅପଡ଼େଟ୍ କ'ଣ ରହୁଛି ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଜଣାପଡ଼ିବ ରହିବି ନା ଆଗକୁ ଯିବି। ଆଉ ମୋ ଭାଇ ରିଙ୍କୁଲର ସାଇକେଲ ଆମ ଗୁରୁଜୀଙ୍କ ପାଖରେ ଥିଲା। ଜୟ ଶ୍ରୀ ମହାକାଲ ଗୁରୁଜୀ।
जय श्री महाकाल।
ये ढाबा आपने तोड़ दिए क्या?
नहीं, अभी बंद है ना।
क्यों?
थोड़े उलझे हुए, थोड़े बिजी है यार काम में, क्या अभी ब्याह शादी बहुत चल रही है, लगन सारा चल रहे हैं ना। शादी चल रही है अभी, करते हैं इसको 2-4 रोज में कर देंगे।
2-4 दिन में आप ठीक करेंगे?
हाँ, 2-4।
और मेरा दोस्त का साइकिल यहाँ था, वो कहाँ गया?
वो रखा ना, अंदर रखा है।
किधर?
अंदर रखा।
इस साइड में?
हाँ, उस साइड में रखा है।
ओ, बहुत बहुत शुक्रिया। मैंने सोचा कि मैंने आप नहीं देना, गुरुजी ने बोले कि सेठ लोग लेके चला गए किधर, ऐसे बोले, तो मैं उसका वीडियो बनाने के लिए इतना दूर से आया था।
साइकिल का?
आइए, हाँ।
हाँ, साइकिल यहाँ रखी ना, आगे ही रखी।
ठीक है, बहुत बहुत शुक्रिया।
कर लो, कर लो, वहाँ सामने ही है। करना वीडियो बनाना उसका क्या?
हाँ।
दादा, दादा।
उसको थोड़ी सी यहाँ पे ले आओ।
वो अंदर रखी यार, वो उसके काउंटर के पीछे कर लो ना वहीं।
हाँ, ठीक है। ठीक
वो तो क्या रखी, जब से वहीं रखी हो।
ठीक है, बहुत बहुत शुक्रिया। ଆଉ ଭାଇ ଆମର ଜ୍ୟୋତିକି ପୁରା ରେଡ଼ି କରିକି ରଖିଛନ୍ତି, ବହୁତ ବହୁତ ଶୁକ୍ରିୟା। ମୁଁ ଭାବିଥିଲି କି ଆଜି ଭାଇ ଭାଇ ମିଳନ ହେବନି, କାରଣ ଆଉ ଜଣେ ଗୁରୁଜୀ ଥିଲେ, ସେ କହିଲେ କି ଯେଉଁ ସେଠ ଅଛନ୍ତି, ମାନେ ଯିଏ ମାଲିକ, ସେ ନେଇ କୁହାଯାଇଛନ୍ତି ହେରି, କିନ୍ତୁ ଅଛି ଭିତରେ ବୋଲି ଭାଇ କହୁଛନ୍ତି। ଆଜି ହେବ ଭାଇ ଭାଇ ମିଳନ। ଆଉ ଫାଇନାଲି ଦେଖିବାକୁ ମିଳିଲା ଜ୍ୟୋତି, ମାନେ ମୋ ଭାଇର ସାଇକେଲ, ରିଙ୍କୁଲର ସାଇକେଲ ଜ୍ୟୋତି। ଯାହା ହଉ ରେ, ଦେଖେ ଆମେ ମିଶିଲୁ ଗାଁରେ ରିଙ୍କୁଲର ମୋର। ମୁଁ ତୋତେ ଆଉ ରକେଟକୁ ଅଲଗା କଲି କେଉଁଠି? ମଧ୍ୟପ୍ରଦେଶ ମୁନ୍ତାଇରେ।
ମଧ୍ୟପ୍ରଦେଶ ମୁନ୍ତାଇରେ ଅଲଗା କରିସାରିବା ପରେ ମୁଁ ଗଲି ଗାଁକୁ। ତାପରେ ରିଙ୍କୁଲୁ ଏକଲା, ରିଙ୍କୁଲର ତୋର ଗଲ, ତୋତେ ରିଙ୍କୁଲୁ ଏଇଠି ଛାଡ଼ିକି ଗଲା। ଆମେ ଦୁଇ ଭାଇ ଭାଇ ମିଳନ ହେଲା ଆମର ଗାଁରେ, ଯେଉଁଟାକି ମାସେ 2 ମାସ ଖଣ୍ଡେ କି 3 ମାସ ଖଣ୍ଡେ ଆମର ମିଳନ ହେଲା ଗାଁରେ। ଗାଁ ପରେ ଏବେ ମୋ ଭାଇ ଅଛି ଗାଁରେ। ଆଜି ଦିନଟା ତୋର ରକେଟର ମିଳନ ହେବ, ତମେ ଭାଇ ଭାଇ ମିଳନ ହେଇଛ। ଦେଖିଆ, ଖରାପ ଭାବୁଛୁ କିରେ ଜ୍ୟୋତି? ଖରାପ ଭାବେନା, ତୋ ମାଲିକ ଆସିବ ତୋତେ ନେବାକୁ, ଟେନସନ୍ ନେନା। ଆସିବ ମୋ ଭାଇ, ଆସିବ ପୁଣି ତୋତେ ନେଇକି ଯିବ, ଚଲେଇବ, ସେମିତି ଉଡ଼େଇବ, ଚାଲିଥିବୁ ଏମିତି। ଆଉ କିନ୍ତୁ ଭାଇ, ଜ୍ୟୋତିର ହାଲତ ପୁରା ଖରାପ ଅଛି, ଦେଖିପାରୁଥିବେ, ମାନେ ତଣ୍ଟି ପଶିଗଲାଣି ଚିଲେଇ ଚିଲେଇକା। ଜ୍ୟୋତିର ହାଲତ ଦେଖନ୍ତୁ, ଏଇଟା ଟିକେ ଚେନ୍ଟା ଛିଡ଼ି ଯାଇଛି ଆଉ ପମ୍ପ ଫମ୍ପ ନାହିଁ। ଆଉ ଯେହେତୁ ଏଇଠି ପକେଇଛନ୍ତି ଭାଇ, ମାନେ ଏଇଠି ଥୋଇଛନ୍ତି ନା, ସୁରକ୍ଷିତ ଜାଗାରେ ରଖିଛନ୍ତି। ଆଉ ଟିକେ ମୋ ଧୂଳି ମଳି ତ ରହିବ ନିହାତି ଭାବରେ। ଯେମିତି ଆମେ ଆମ ସାଇକେଲର ଯତ୍ନ ନେବା, ଯେମିତି ଆମ ଜିନିଷକୁ ଆମେ ଆମର ବୋଲି ଭାବିବା, ସମସ୍ତେ କ'ଣ ତାଙ୍କେ ତାଙ୍କର ବୋଲି ଭାବିବେ କି? ତ ସେଇଥି ବୋଲି ସାଇକେଲ ବଡ଼ ଭାଇ ବହୁତ ବଢ଼ିଆ ଭାବରେ ରଖିଛନ୍ତି। बहुत बहुत शुक्रिया भाई, आपने मेरे दोस्त की ज्योति को अच्छे से ख्याल रखे।
नहीं, जब से ही रखी है।
हाँ, नहीं, अच्छा है, क्योंकि उसका कलर भी चमक रहा है अभी तक। और ये तो धूल मिट्टी थोड़ी सी लगेगी, बहुत बहुत दिन से पड़ा हुआ है, कोई दिक्कत नहीं।
है ना वो। काफ़ी समय हो गया।
हाँ, 6 महीना हो गया होगा।
हाँ।
अब ଭଲ ଲାଗିଲା देखा करके। उसको बाहर को नहीं निकाल सकते हैं ना? ठीक है, रहने देते हैं। ଏବେର ଟାଇମ୍ ହେଉଛି 11ଟା। 11ଟାରେ ମୋର ଖାଇବା ପିଇବା ସବୁ କିଛି ସରିଯାଇଛି। କାରଣ ଆପଣମାନେ ଯେଉଁ ସବୁ ସିନେମାଟିକ୍ରେ ଭିଡ଼ିଓ ସବୁ ଦେଖିଲେ, ସେସବୁ ହେଉଛି ବାହାଘରର। ଆଉ ଗୁରୁଜୀଙ୍କର ଭାଣେଜୀ ନା କ'ଣ ଏମିତି ଗୋଟେ ବାହାଘର ହେଉଥିଲା। ଗୁରୁଜୀ ମୋତେ ଇନଭାଇଟ୍ କଲେ କି ନାଇଁ ଆସେ, ସେଠି ଖାଇ ଦେଇକି ଆସିବୁ। ତ ସେଇଥିପାଇଁ ମୁଁ ଗୁରୁଜୀଙ୍କ ସାଙ୍ଗରେ ବାହାଘର ଆଟେଣ୍ଡ କରିବାକୁ ଗଲି ଆଉ ସେଇଠି ଖାଇକି ମଧ୍ୟ ପଳେଇ ଆସିଛି। ମୁଁ ଚାହିଁଥିଲେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ ମୋତେ ମନ କହିଲା କି ଦେଖନ୍ତୁ ଆଜ୍ଞା, ସେଇଟା ଗୋଟେ ଖୁସି ମାହୋଲ ଚାଲିଛି ବାହାଘରରେ, ବରଯାତ୍ରୀ ଚାଲିଛି, ଡିଆଁ ଡିଇଁ ସେମାନେ କରୁଛନ୍ତି। ମୁଁ ଯଦି ସେଇ ଭିତରେ କହିଥାନ୍ତି ଆଜିର ଖାଇବାରେ ମୋର ଏଇଟା କି ସେଇଟା ଅଛି, ତ ଲୋକମାନେ ନିହାତି ଭାବରେ ଅନେକ ହସିଥାନ୍ତେ। ଆଉ ମୋତେ ବି ଯେହେତୁ ତାଙ୍କ ଆଡ଼ୁ ଇନଭାଇଟ୍ ମିଳିଥିଲା, ତ ସେଇଠି ମୁଁ ବ୍ଲଗିଂ କଲି ନାହିଁ। ମୁଁ ଖାଇ ପିଇକି ଚୁପଚାପ ପଳେଇ ଆସିଲି ଶୋଇବାକୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହୁଛି, ଜୟ ଶ୍ରୀ ମହାକାଳ।